ଦେଶରେ ପୁଣି କାୟା ମେଲାଉଛି କରୋନା। ଛଅଟି ରାଜ୍ୟରେ ମାଡୁଛି ମହାମାରୀ। ମହାରାଷ୍ଟ୍ରରେ ମହାରୂପ ଦେଖାଉଛି। କେରଳ, ପଞ୍ଜାବ, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁରେ ମଧ୍ୟ ବର୍ଦ୍ଧିତ ସଂକ୍ରମଣ ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 26,291 ଆକ୍ରାନ୍ତ। ଗତ 3 ମାସରେ ସର୍ବାଧିକ ଦୈନିକ ବୃଦ୍ଧି। ଛଅଟି ରାଜ୍ୟରୁ ବାହାରିଛି କେବଳ 85% ନୂଆ ପଜିଟିଭ୍। ସେହିପରି ଗତ 8 ଦିନରେ ଦେଶରୁ ଚିହ୍ନଟ ହୋଇଛନ୍ତି 1,74,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ସେହିପରି ଗତ 8 ଦିନରେ ମହାମାରୀ ନେଇଛି 969 ଜୀବନ। ଗତ 24 ଘଣ୍ଟାରେ ଆଉ 118 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେହିପରି ଦେଖିଲେ 3 ମାସ ପରେ କରୋନା ଆକ୍ଟିଭ କେସ୍ ପୁଣି ଥରେ 2 ଲକ୍ଷ ପାର କରିଛି। କମିଛି ଟେଷ୍ଟିଂ। ଗତ 24 ଘଣ୍ଟାରେ 7,03,000 ନମୁନା ପରୀକ୍ଷା କରାଯାଇଛି। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ ହେଲାଣି। ଗତ 26 ଘଣ୍ଟାରେ 16,620 ପଜିଟିଭ୍ ବାହାରିଛନ୍ତି। କେରଳରେ 1792 ଓ ପଞ୍ଜାବରୁ ଚିହ୍ନଟ ହୋଇଛନ୍ତି 1492 ଆକ୍ରାନ୍ତ। ମହାରାଷ୍ଟ୍ରରେ ମହାମାରୀ ବ୍ୟାପୁଥିବାରୁ କଡ଼ାକଡ଼ି ହୋଇଛି କଟକଣା। ଆଜିଠୁ ନାଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ସାପ୍ତାହିକ ଲକଡାଉନ। ଆସନ୍ତା 21 ତାରିଖ ଯାଏଁ କଟକଣା ଲାଗିଛି। ଏପଟେ ଓଡ଼ିଶାରେ ଆଜି କରୋନାକୁ ପୂରିଛି ବର୍ଷେ। ଗତ ବର୍ଷ ଆଜିର ଦିନରେ ପ୍ରଥମ ପଜିଟିଭ୍ କେସ୍ ବାହାରିଥିଲା। ସଂକ୍ରମିତ ହୋଇଥିଲେ ଇଟାଲୀ ଫେରନ୍ତା ଯୁବକ ଦେବାଶିଷ ଶ୍ରୀଚନ୍ଦନ। ଏହାପରେ ରାଜ୍ୟରେ ଖେଳିଥିଲା ଆତଙ୍କ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟକୁ ଗ୍ରାସ କରିଥିଲା ମହାମାରୀ। ସେପ୍ଟେମ୍ବର ବେଳକୁ ଦୈନିକ ସଂକ୍ରମଣ 4000 ଟପିଥିଲା। ସଫଳ ମୁକାବିଲା ଓ ସଚେତନତା ଦ୍ୱାରା ସ୍ଥିତି ନିୟନ୍ତ୍ରଣରେ ଅଛି। ଗତ 24 ଘଣ୍ଟାରେ ରାଜ୍ୟରୁ ବାହାରିଛି 66 ପଜିଟିଭ୍। ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଦିନକୁ 7300 ଆରଟିପିସିଆର ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବହୁତ ଭୟଭୀତ ଅବସ୍ଥାରେ ମୁଁ ଥିଲି, କାରଣ ଯେତିକି ଭୟ ନିଜ ପାଇଁ ନଥିଲା, ପରିବାର ଲୋକଙ୍କ ପାଇଁ ଥିଲା। ତାଙ୍କୁ ଲୋକମାନେ ବି ବହୁତ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲେ ଏବଂ ଦୂରେଇ ଯାଉଥିଲେ। ସେଇଟା ଟିକେ ଦୁଃଖ ଦେଇଥିଲା ମୋତେ।
ଏବେ ଆମର ଏଇ ଯେଉଁ ପରିସ୍ଥିତି ଆସିଛି, ଏଟାକୁ ମାଇ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି, ହେଲ୍ଥ ଡିପାର୍ଟମେଣ୍ଟ। ଏବଂ ଆପଣ ଜାଣିଛନ୍ତି, ଏବେ ଆମେ ଗୋଟେ ଫିକ୍ସ କରିଛୁ ଯେ 7300 RTPCR test ଦିନକୁ ନିଶ୍ଚିତ ଭାବରେ ହେବ। ଏବଂ ତା ସହିତ ଆମେ ଗୋଟେ ଡକ୍ଟର ଅଜିତ କୁମାର ମହାନ୍ତି, ସ୍ପେଶାଲ ସେକ୍ରେଟାରୀକୁ କହିଛୁ, ସେ ସବୁ ଜାଗାରେ କୋଅର୍ଡ଼ିନେଟ୍ କରିବେ।
ରାଜ୍ୟରେ ରହିଛି ଏବେ 627ଟି କରୋନା ଆକ୍ଟିଭ କେସ୍। କରୋନା ମୁକ୍ତ ହୋଇଛି ମାଲକାନଗିରି, ବୌଦ୍ଧ ଓ କେନ୍ଦ୍ରାପଡ଼ା ଜିଲ୍ଲା। ସଂକ୍ରମଣ କମୁଥିଲେ ମଧ୍ୟ ଭୟ ଯାଇନି। ଅନ୍ୟ ରାଜ୍ୟରେ କେସ୍ ବଢୁଥିବାରୁ ଆଗକୁ ଅଧିକ ସତର୍କତା ଜରୁରୀ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।